ପୁରୀରେ ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ଅସୁରକ୍ଷିତ ଦୋକାନ, ମଠ, ଘର ଭଙ୍ଗାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ତେବେ ମଠର ଐତିହ୍ୟ ଓ ବିଜୟସ୍ଥଳୀକୁ ସଂରକ୍ଷିତ ରଖାଯିବ। ତେବେ ପୁଣି ଉଚ୍ଛେଦ କେବେ ଆରମ୍ଭ ହେବ ସେ ନେଇ କୌଣସି ସୂଚନା ମିଳିନାହିଁ। ବାକି ଥିବା ଏମାର ମଠର ବିପଦ ସଂକୁଳ କୋଠା ଓ ବଡ଼ ଆଖଡ଼ା ମଠ ଉଚ୍ଛେଦ ପରେ ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ନେବ। ମଠ ଉଚ୍ଛେଦ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ 15 ଜଣିଆ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ କମିଟି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଥିଲା। ତେବେ ଥଇଥାନ ପରେ ବିସ୍ଥାପନ ଦାବିରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଅଟଳ ଥିବାରୁ ପରବର୍ତ୍ତୀ ସମୟରେ ପୁନଃ ଆଲୋଚନା କରାଯିବ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରର ଯାହା ନିଷ୍ପତ୍ତି ସେ ବାବଦରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା, ସେ ଉଚ୍ଛେଦ ପ୍ରକ୍ରିୟା ସେଇଭଳି ଢଙ୍ଗରେ ହିଁ ଜାରି ରହିବ। ଅର୍ଥାତ୍ ଯେଉଁ ବିଭିନ୍ନ ଦାବି, ବିଭିନ୍ନ ଲୋକଙ୍କ ମନରେ ଯେଉଁ ବିଭିନ୍ନ ପ୍ରକାର ସନ୍ଦେହ ଉପୁଜୁଛି, ତାକୁ ସିଧାସଳଖ ସିଏ ପ୍ରତିହତ କରିଛନ୍ତି ବା ସିଧାସଳଖ ତାର ଉତ୍ତର ରଖିଛନ୍ତି ଯେ ଉଚ୍ଛେଦ ପ୍ରକ୍ରିୟା ଯେହେତୁ ପ୍ରଶାସନିକ ସ୍ତରରେ ସୌନ୍ଦର୍ଯ୍ୟକରଣ ହେଉ ବା ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେଇ ଆଧାରରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଦେଖନ୍ତୁ, କହି ରଖେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ସମ୍ପର୍କରେ ଦୁଇ ପ୍ରକାର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ବା ଚାଲିବାକୁ ରହିଛି। ଗୋଟିଏ ହେଉଛି, ଦେଖନ୍ତୁ, ଯେଉଁଗୁଡ଼ିକ ଅସୁରକ୍ଷିତ କୋଠା ରହିଛି, ଯେଉଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେ କୋଠାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ସେଇ ଆଧାରରେ ପ୍ରଥମେ ଲଙ୍ଗୁଳି ମଠ ଏବଂ ପରେ ଏମାର ମଠର ଉଚ୍ଛେଦ କରାଯାଇଥିଲା ଏବଂ ତୃତୀୟ କୋଠା ହିସାବରେ ତାପରେ ରହିଥିଲା ବଡ଼ ଆଖଡ଼ା ମଠ ଏବଂ ତାପରେ ସାନଛତା ମଠ ମଧ୍ୟ ରହିଛି, ଯେଉଁଟାକି ବିପଦ ସଂକୁଳ କୋଠା। ଏବଂ ଏଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ସମୟରେ ଯେଉଁ ସାଧୁସନ୍ଥଙ୍କ ସହିତ ଆଲୋଚନା ମଧ୍ୟ କରାଗଲା ଏବଂ ବଡ଼ ଆଖଡ଼ାର ମହନ୍ତ ମଧ୍ୟ ଆଲୋଚନା କଲେ ଜିଲ୍ଲାପାଳଙ୍କ ସହିତ ଏବଂ ଜିଲ୍ଲାପାଳ ସେଇଠି କହିଥିଲେ ଯେ ଯେଉଁଗୁଡ଼ିକ ବିପଦ ସଂକୁଳ କୋଠା ସେଗୁଡ଼ିକୁ ହଟାଇ ଦିଆଯିବ, କେବଳ ଯେଉଁଗୁଡ଼ିକ ଶ୍ରୀମନ୍ଦିର ନୀତି ସହିତ ଜଡ଼ିତ ଏବଂ ମଠର ନୀତି ସହିତ ଜଡ଼ିତ ଏବଂ ମଠର ଗାଦି ରହିଛି ସେଠାରେ ଏବଂ ତାଙ୍କର ପୂଜା ପାଉଛନ୍ତି ଯଦି ସେଠି ଇଷ୍ଟ ଦେବତା, ତାହେଲେ ତାଙ୍କୁ ସେଠାରେ ରଖାଯିବ। ତେଣୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ
ପ୍ରଦ୍ୟୁମ୍ନ, ଗୋଟିଏ କଥା, ଗୋଟେ ପ୍ରଶ୍ନ ଅନେକଙ୍କ ମନରେ ଆସୁଥାଇପାରେ, ଯେଉଁଭଳି ଭାବରେ ଆମେ ଦେଖିଛେ ଏମାର ମଠ, ଲଙ୍ଗୁଳି ମଠ ହଉ ବା ଏମାର ମଠ ଉଚ୍ଛେଦ ପୂର୍ବରୁ, ଭଙ୍ଗାଯିବା ପୂର୍ବରୁ ସେଭଳି ପ୍ରତିବାଦର ସ୍ୱର ଶୁଭିନଥିଲା, ଯେତେବେଳେ କି ବଡ଼ ଆଖଡ଼ା ମଠ ପୂର୍ବରୁ ଶୁଭିଛି ଏବଂ ମାନେ ଯେଉଁମାନେ ମଠରେ ବିଶେଷ କରି ଯେଉଁ ସାଧୁ ସନ୍ଥମାନେ ରହନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଗତକାଲି ଆମେ ଦେଖିଛେ। ଏବଂ ଦ୍ୱିତୀୟ କଥା ହେଉଛି ୟାକୁ ନେଇ ମଧ୍ୟ ରାଜନୀତିକରଣ କରାଯାଉଛି, କିନ୍ତୁ ପୂର୍ବରୁ ଏଭଳି ସ୍ଥିତି ଉପୁଜି ନଥିଲା। ଅର୍ଥାତ୍ ନିଶ୍ଚିତ ରୂପରେ କିଛି ପରିବର୍ତ୍ତନ ଆମେ ମାନେ ପରିଲକ୍ଷିତ ହେଲା ଭଳି ଲାଗୁଛି।
ଦେଖନ୍ତୁ, ଯେତେବେଳେ ଲଙ୍ଗୁଳି ମଠ ଉଚ୍ଛେଦ କରାଗଲା ଏବଂ ତାପରେ ପରେ ହଠାତ୍ ଏମାର ମଠ ଉଚ୍ଛେଦ କରାଗଲା, କିଛି ସମୟ ମଧ୍ୟ ତାଙ୍କୁ ଦିଆଯାଇନଥିଲା ଏବଂ ଉଚ୍ଛେଦ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହୋଇଥିଲା। ଏବଂ ମଝିରେ ଆପଣ ଜାଣିଥିବେ ଯେ 2 ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା। ଗୋଟିଏ ଦିନ ରବିବାର ଥିଲା ଏବଂ ତାପର ଦିନ ସୋମବାର, ଯେତେବେଳେ କି ଥିଲା ଗଣେଶ ପୂଜାର ଛୁଟି। ଏଇ ଦୁଇଟି ଛୁଟି ଦିନ ଭିତରେ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ସେହି ସମୟ ଭିତରେ କିଛି ସାଧୁସନ୍ଥ ନିଜକୁ ରିଅର୍ଗାନାଇଜ୍ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ବ୍ୟସ୍ତତା ଥିଲା ଯେ କିଭଳି ଭାବରେ ଯେଉଁ ମଠ ମନ୍ଦିର ଗୁଡ଼ିକ ଭଙ୍ଗା ଯାଉଛି ତାକୁ ରଖାଯିବ। ତେଣୁ ଆମେ ଦେଖିଲୁ ଯେ ବଡ଼ ଆଖଡ଼ା ମଠ ଯେଉଁଦିନ ଭଙ୍ଗା ହେବ ନିଷ୍ପତ୍ତି ନେଇଥିଲା 3 ତାରିଖ ଦିନ ଏବଂ ସେହି ସମୟରେ ଦେଖାଗଲା ଯେ କିଛି ରାଜ୍ୟର ସାଧୁ ସନ୍ଥମାନେ ସେମାନେ ଆସି ପହଞ୍ଚିଥିଲେ, ବିଭିନ୍ନ ପ୍ରତିନିଧି ସ୍ତରୀୟ ସାଧୁ ସନ୍ଥମାନେ, ଏବଂ ସେମାନେ ବଡ଼ ଆଖଡ଼ା ମହନ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ବଡ଼ ଆଖଡ଼ା ମହନ୍ତ ଆପଣ ଜାଣିଥିବେ ଯେ ପୂର୍ବରୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଙ୍କର କନସେଣ୍ଟ ଦେଇସାରିଥିଲେ, ମତ ଦେଇସାରିଥିଲେ ଯେ ତାକୁ ଭଙ୍ଗାଯିବାରେ ତାଙ୍କର କୌଣସି ଆପତ୍ତି ନାହିଁ ଏବଂ ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ସହିତ ଜଡ଼ିତ ତାଙ୍କର କୌଣସି ପ୍ରକାରର ଅସୁବିଧା ନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ରାଜ୍ୟସ୍ତରର କିଛି ସାଧୁସନ୍ଥ ଆସି ତାକୁ ମନା କରିଥିଲେ ବା ସେ ସମସ୍ୟାକୁ ପୁଣି ଉତ୍ଥାପନ କରିଥିଲେ, ସେହି ସମୟରେ ଜିଲ୍ଲାପାଳଙ୍କ ସହିତ ପୁଣି ଥରେ ଆଲୋଚନା କରାଗଲା ଏବଂ ଯେହେତୁ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ଯେ ସମସ୍ତ ମଠ ମନ୍ଦିର ଗୁଡ଼ିକ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରାଯିବ ଏବଂ ସମସ୍ତଙ୍କର କ'ଣ କ'ଣ ସୁବିଧା ଅସୁବିଧା ରହିଛି ଏବଂ ସେମାନଙ୍କ କ୍ଷତିପୂରଣ ଏବଂ ପୁନର୍ବାସ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବା ପାଇଁ ଜିଲ୍ଲା ପ୍ରଶାସନ ଯେହେତୁ ନିଷ୍ପତ୍ତି ନେଲା, ତେଣୁ ଦେଖାଗଲା ଯେ
ତେଣୁ ମୁଖ୍ୟତଃ ପ୍ରଦ୍ୟୁମ୍ନ କୁହାଯାଇପାରେ ଯେଉଁ ପୁନର୍ବାସ କିଭଳି ଭାବରେ ଯେଉଁ ମଠ ଗୁଡ଼ିକ ରହିଛି ଏବଂ ବିଶେଷ କରି ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସେମାନଙ୍କୁ କିଭଳି ଢଙ୍ଗରେ ପୁଣି ଥରେ ଅବସ୍ଥାପିତ କରାଯିବ, ତା ଉପରେ ବେଶୀ ଗୁରୁତ୍ୱାରୋପ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ଫୋକସ୍ କରୁଛି ଏବଂ ସେ ବାବଦରେ ନିଶ୍ଚିତ ରୂପରେ ଆଲୋଚନା କରାଯିବ ଏବଂ ସହମତି ଭିତ୍ତିରେ ହିଁ ସବୁକିଛି ହେବ, ଯାହା ଜିଲ୍ଲାପାଳ ନିଜର ମନ୍ତବ୍ୟ ଦେଇଥିଲେ ସେଇଥିରୁ ଜଣାପଡ଼ୁଛି। ମୁଁ ପ୍ରଦ୍ୟୁମ୍ନ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ ଟିକେ ସମୟ ପରେ। ଯେଉଁଭଳି ଭାବରେ ଆମ ସହିତ ମୁଁ କହି ରଖେ ଯେ ସଂସ୍କୃତି ଗବେଷକ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଯେମିତି ଆମେ କହିପାରିବା ଯେ ପୁରା ଫୋକସ୍, ପୁରା ନଜର ପୁରୀ ଆଡ଼କୁ ଚାଲିଯାଇଛି, ଶ୍ରୀକ୍ଷେତ୍ର ଆଡ଼କୁ ଚାଲିଯାଇଛି। ତାରି ଭିତରେ ଏପଟେ ଯାହା ସୂଚନା ବି ରହିଛି, ଯଦିଓ ଟିକେ ସେଥିରେ ପରିବର୍ତ୍ତିତ ହେଲାଣି, ଲିଙ୍ଗରାଜ ମନ୍ଦିରରେ 2 ଦିନ ହେଲାଣି ଠାକୁର ଉପାସରେ ରହିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସେଥିରେ କିଛିଟା ପରିବର୍ତ୍ତନ ହେଇଛି, ଅଗ୍ରଗତି ହେଇଛି ଏବଂ କୁହାଯାଇପାରିବ ବୋଧହୁଏ ଠାକୁରଙ୍କ ବାବଦରେ ଚିନ୍ତା କରିବା ପାଇଁ ପ୍ରଶାସନ ବର୍ତ୍ତମାନ ଭାବିଛି ଏବଂ ସୂଚନା ବି ମିଳୁଛି ଯେ ନୀତିକାନ୍ତି ପୁଣି ଥରେ ସ୍ୱାଭାବିକ ହେବ। କିନ୍ତୁ ତା ଭିତରେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କ ମନରେ ଆସିପାରେ ଯେ ଏ ପ୍ରକାର ସ୍ଥିତି, ଯେଉଁଠି ଆମେ ସଂସ୍କୃତି ସୁରକ୍ଷା କଥା କହୁଛେ, ଯେଉଁଠି ଐତିହ୍ୟ ସୁରକ୍ଷା କଥା କହୁଛେ, ଏ ପ୍ରକାର ସ୍ଥିତି କାହିଁକି ଉପୁଜିଲା ଏବଂ ଏଠି କାହାକୁ ମଧ୍ୟ ନିଶ୍ଚିତ ରୂପେ ଦାୟୀ କରାଯିବ, ସେ ବାବଦରେ ମଧ୍ୟ ପ୍ରଶ୍ନ ଆସୁଥିବ ମାନେ ସାଧାରଣ ଲୋକଙ୍କ ମନରେ।
ଦେଖନ୍ତୁ, ପୁରୀରେ ଯେଉଁ ପ୍ରକାର ଉଚ୍ଛେଦ ହଉଛି, ମଠ ମନ୍ଦିର ଗୁଡ଼ିକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଯାଉଛି ଯୋଉ ଢଙ୍ଗରେ, ତାହା ଆଦୌ ଉଚିତ ନୁହେଁ। କାହିଁକି ନା ଜଗନ୍ନାଥ ମନ୍ଦିରର ଚାରିପଟେ 75 ମିଟର ଯେଉଁ ସୁରକ୍ଷା ବଳୟ ତିଆରି କରାହଉଛି, ହଉ, କିଏ ମନା କରୁନି, ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମନ୍ଦିର ଆଉ ମଠ ଏଗୁଡ଼ିକ ଯୋଉ ପ୍ରକାର ଢଙ୍ଗରେ ଭଙ୍ଗା ଯାଉଛି, ଏହା ନିତାନ୍ତ ଅଗଣତାନ୍ତ୍ରିକ। ଗୋଟେ ଗଣତନ୍ତ୍ର ଦେଶରେ ଲୋକମତ ସରକାର ଏବଂ ଲୋକମତ ନିଶ୍ଚିତ ଭାବରେ ଲୋକମତକୁ ସମ୍ମାନ ଦିଆଯିବ।
ଏବଂ ଜିଲ୍ଲାପାଳ ମଧ୍ୟ ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଜିଲ୍ଲାପାଳ ଆଜି ସୂଚନା ଯାହା ଦେଇଛନ୍ତି ଯେ ସହମତି ଭିତ୍ତିରେ, ଅର୍ଥାତ୍ ପ୍ରତ୍ୟେକ ମଠର ଯେଉଁମାନେ ମଠାଧୀଶ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଉଚ୍ଛେଦ ହେଉଛନ୍ତି ତାଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯିବ ଏବଂ ବୋଧହୁଏ ଆଶା କରିବା ଯେ ଯେଉଁ ଅସହମତି କଥା କୁହାଯାଉଛି ସେ ଅସହମତି ପ୍ରସଙ୍ଗଟି ଏଡ଼େଇ ଦିଆଯାଇପାରିବ, ପ୍ରଶାସନ ସେ ବାବଦରେ ନିଶ୍ଚିତ ରୂପରେ ଧ୍ୟାନ ଦେବ। କିନ୍ତୁ ଯେଉଁ ଦ୍ୱିତୀୟ ବିଷୟଟି ମୁଁ ଆଲୋଚନାକୁ ଆଣିବାକୁ ଚାହୁଁଥିଲି ଯେ ସଂସ୍କୃତି ଗବେଷକ ହିସାବରେ ଆପଣ ଆମ ସହିତ ରହିଛନ୍ତି, ଯେ ସଂସ୍କୃତିର ସୁରକ୍ଷା ବାବଦରେ ଆମେ ଆଲୋଚନା କରୁଛେ, ଐତିହ୍ୟର ସୁରକ୍ଷା ବାବଦରେ ଏଠି ଆଲୋଚନା କରୁଛେ, କିନ୍ତୁ ଗୋଟିଏ ପଟେ ଦେଖାଯାଉଛି ଯେହେତୁ ପୁରୀ ଫୋକସରେ ରହିଯାଇଛି, ବୋଧହୁଏ ମାନେ ସିଧାସଳଖ କୁହାଯାଇପାରିବ ରାଜଧାନୀର ମାନେ ରାଜଧାନୀରେ ରହି ମଧ୍ୟ ଆଢ଼ୁଆଳରେ ରହିଯାଇଛି ଲିଙ୍ଗରାଜଙ୍କ ପୀଠରେ ଯେଉଁ ପ୍ରକାରର ପରମ୍ପରା ଚାଲି ଆସିବା କଥା, ଯେଉଁ ଠାକୁର ଉପବାସରେ ରହିଛନ୍ତି, ବୋଧହୁଏ ସେ ବାବଦରେ ଚିନ୍ତା କରିବା ପାଇଁ ଟିକେ ବିଳମ୍ବ ହେଇଯାଉଛି।
ଦେଖନ୍ତୁ, ସଂସ୍କୃତି ଆଉ ଐତିହ୍ୟ ଏଇ ଦୁଇଟି ଯାକ ଜିନିଷ ବର୍ତ୍ତମାନ ଆଉ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଦେବତା ପୂଜାର ଦାୟିତ୍ୱରେ ମନ୍ଦିରର ଯେଉଁମାନେ ସେବକ, ସେମାନେ ଯେ ସାଧାରଣ ଘଟଣାରେ ମହାପ୍ରଭୁଙ୍କୁ ପଶାପାଲିରେ ରଖୁଛନ୍ତି, ବିବାଦର ପଶାପାଲିରେ। ଜମିବାଡି ଗଣ୍ଡଗୋଳ ହେଲା, ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ତାକୁ ସରକାର ନେଲେ, ବଟୁ ନିୟୋଗ ବା ସେବକମାନେ ଯୋଉମାନେ ତାଙ୍କର ସମ୍ପତ୍ତି ଗଲା, ଏଥିପାଇଁ କି ସରକାର ଏବଂ ବଟୁ ନିୟୋଗ ଅର୍ଥାତ ଯେଉଁମାନଙ୍କର ଜମି ବାଡି ବେଦଖଲ କରୁଛନ୍ତି ସରକାର, ସେ ପ୍ରଥମେ ଜାଣିବା ଉଚିତ ଯେ ସଂସ୍କୃତି, ଐତିହ୍ୟ, ପରମ୍ପରା ଏହାକୁ ଚିତ୍କାର କରୁଥିବା ଯେଉଁ ଲୋକମାନେ, ସେମାନେ ପ୍ରଥମେ ବୁଝିବା ଉଚିତ ଯେ କୋଟି କୋଟି ଭକ୍ତଙ୍କର ପ୍ରାଣରେ ଆଘାତ ଲାଗୁଛି। 2 ଦିନ ହେଲା ଲିଙ୍ଗରାଜ ମନ୍ଦିରରେ ଯେଭଳି ଭାବରେ ମହାପ୍ରଭୁଙ୍କର ସେବା ଭୋଗକୁ ବନ୍ଦ କରି ଦିଆଯାଇଛି।
କିନ୍ତୁ ପରୋକ୍ଷରେ ଆଉ ଗୋଟେ କଥା ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଏଠି ମଧ୍ୟ ଆସିପାରେ, ଯେମିତି ଆମେ ଦେଖିଛେ ପୁରୀରେ ବାରମ୍ବାର ବିଶୃଙ୍ଖଳା ହେଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ତାକୁ ସେଥିରେ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା ବି କରାଗଲା, ପ୍ରଶାସନିକ ସ୍ତରରେ ଅନେକ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା, ଯେଉଁମାନେ ସେବାୟତ ରହିଛନ୍ତି ସେମାନଙ୍କୁ ଅଧିକ ଅଧିକ ପ୍ରଶିକ୍ଷିତ କରିବା ପାଇଁ ପ୍ରଚେଷ୍ଟା କରାଗଲା। ଇଏ ପ୍ରସଙ୍ଗ ଗୁଡ଼ିକ ଲଗାତାର ଚର୍ଚ୍ଚାକୁ ଆସିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ ଆମେ ଯେଉଁ ମଠ ମନ୍ଦିର ବିଷୟରେ ଆଲୋଚନା କରୁଛେ, ଯେଉଁ ପ୍ରକାରର ସ୍ଥିତି ସେଠି ଉତ୍ପନ୍ନ ହୋଇଛି, ସେଥିପାଇଁ ପରୋକ୍ଷରେ ସେ ସେବାୟତମାନେ ହିଁ ବା ବିଶେଷ କରି ଯେଉଁମାନେ ସିଧାସଳଖ ସେବା ପୂଜା ସହିତ ଜଡ଼ିତ ସଂଶ୍ଳିଷ୍ଟ ରହୁଛନ୍ତି ଏବଂ ଯେଉଁଥିପାଇଁ ଆମେ ମଧ୍ୟ ପୂର୍ବରୁ ଅନେକ ବାର ଆଲୋଚନା କରିଛେ, ପୁରୀରେ ମଧ୍ୟ ଏ ପ୍ରକାରର ଉପବାସରେ ଠାକୁର ରହିଛନ୍ତି। ତେଣୁ ଏ ପ୍ରକାରର ସ୍ଥିତିରୁ ଅତିକମରେ ସମସ୍ତେ ବୁଝିବା ଦରକାର ଯେ ଆପଣମାନେ ନିଜର ମାନେ ସୀମା ଭିତରେ ରହିଲେ ବୋଧହୁଏ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହୁଅନ୍ତା ନାହିଁ।
ଦେଖନ୍ତୁ, ଯେତେବେଳେ ବାଡ଼ କ୍ଷେତକୁ ଖାଇବ ସେତେବେଳେ ତାକୁ କେହି ସୁରକ୍ଷା ଦେଇପାରିବେ ନାହିଁ। ସୁପ୍ରିମକୋର୍ଟ ଗଲେ ପୁରୀ ମନ୍ଦିର ବିଷୟରେ ଯେତେବେଳେ ଶୃଙ୍ଖଳା ରାଜ୍ୟ ସରକାର ଆଣିପାରିଲେ ନାହିଁ, ବାରମ୍ବାର ଅଘଟଣ ଘଟିଲା, ଠାକୁରେ ଉପବାସରେ ରହିଲେ, ସେତେବେଳେ ସୁପ୍ରିମକୋର୍ଟରେ ଏଇ କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ଆମିକସ କ୍ୟୁରି ନିଯୁକ୍ତି ହେଲେ ଜଣେ, ଯିଏକି ମନ୍ଦିରର ସୁପରିଚାଳନା ଦାୟିତ୍ୱ ରହିବ। ପୁରୀର ଜଣେ ପ୍ରେଜେଣ୍ଟ ଜଜ୍ ମଧ୍ୟ ୟାର ଦାୟିତ୍ୱରେ ରହିବେ। ଏଭଳି ସୁପ୍ରିମକୋର୍ଟ ଅର୍ଡର ଦେଲେ। ବର୍ତ୍ତମାନ ସୁଦ୍ଧା ସୁଧାର ଆସିନାହିଁ। ସେଭଳି ଯଦି ଲିଙ୍ଗରାଜ ମନ୍ଦିରରେ କରାଯାଆନ୍ତା, ତେବେ ବିଶେଷତଃ ପୁରୀ ମନ୍ଦିରର ଯେଉଁ ସଦାବେଳେ ବିଶୃଙ୍ଖଳା, ଲିଙ୍ଗରାଜ ମନ୍ଦିରରେ ଏଭଳି ବିଶୃଙ୍ଖଳା ସଦାବେଳେ ନାହିଁ, ବେଳେ ବେଳେ ହଉଛି। କିନ୍ତୁ କୋଟି କୋଟି ଶୈବ ମାନଙ୍କର, ଶିବୋପାସନକ ମାନଙ୍କର ମନରେ ଯେଉଁ ଆଘାତ ଲାଗୁଛି, ଭଗବାନଙ୍କ ପ୍ରତି ଆସ୍ଥା କମି ଯାଉଛି। ଲୋକମାନେ ସମାଜରେ କୁହାକୁହି ହଉଛନ୍ତି, ଈଶ୍ୱର କଣ ଅଛନ୍ତି? 2 ଦିନ ହେଲା ଉପବାସ ରହିଲେଣି, କାହିଁ ଏମାନଙ୍କୁ ପନିଶମେଣ୍ଟ କିଏ ଦଉଛି?
ତେଣୁ ବିଶ୍ୱାସରେ ଗୋଟେ ବହୁତ ବଡ ଶକ୍ତ ଆଘାତ ଲାଗୁଛି, ମାନେ ବର୍ତ୍ତମାନ ଯୋଉମାନେ
ବଡ ଆଘାତ, ବିଶ୍ୱାସରେ ବଡ ଆଘାତ ଲାଗୁଛି। ତେଣୁ
ନିଶ୍ଚିତ ରୂପରେ ସାମଗ୍ରିକ ପ୍ରସଙ୍ଗରେ ସମସ୍ତେ ଚିନ୍ତା କରିବାର ସମୟ ଆସିଛି, ପ୍ରଶାସନିକ ସ୍ତରରେ ମଧ୍ୟ ଚିନ୍ତା କରାଯିବାର ସମୟ ଆସିଛି ଯେ ଯୋଉ କଥା କୁହାଯାଉଛି ଯେ ସଂସ୍କୃତି ଐତିହ୍ୟ ସୁରକ୍ଷା କିଭଳି ଦିଆଯାଇପାରିବ, ସେଥିପାଇଁ କିଭଳି ଢଙ୍ଗରେ ଯେଉଁ ପୁନର୍ବିନ୍ୟାସ କଥା ଆପଣ କହୁଛନ୍ତି, ସୌନ୍ଦର୍ଯ୍ୟକରଣ କଥା କହୁଛନ୍ତି, ସେଗୁଡ଼ିକୁ ଗୁରୁତ୍ୱ ଦିଆଯିବା ସହିତ ସଂସ୍କୃତିକୁ କେମିତି ପୁନର୍ବାହାଲ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଆଲୋଚନା ରହିଥିବାରୁ ବହୁତ ଧନ୍ୟବାଦ। ମୁଁ ପ୍ରଦ୍ୟୁମ୍ନ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ପ୍ରକାରର ସ୍ଥିତି ପୁରୀରେ ଉତ୍ପନ୍ନ ହୋଇଛି, ବିଶେଷ କରି ଆମେ ଦେଖୁଛେ ଯେ ପୁନର୍ବସତିକୁ ନେଇ ଯେଉଁ ପ୍ରକାରର ଉଚ୍ଛେଦ ପରେ ଯେଉଁମାନେ ଉଚ୍ଛେଦ ହେଉଛନ୍ତି ତାଙ୍କ ମନରେ ଅନେକ ପ୍ରକାର ସଂଶୟ ସୃଷ୍ଟି ହେଉଛି। ଆଉ ଏଇଥିପାଇଁ ସୃଷ୍ଟି ହେଉଛି ଯେହେତୁ ପୂର୍ବ ବ୍ୟବସ୍ଥା ବୋଧହୁଏ କରାଯାଇ ନାହିଁ। ଯେମିତି ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ତାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୂର୍ବ ସ୍ଥିତି ରହିଥିଲା, ଯେଉଁ ପୂର୍ବ ଯୁକ୍ତି ରହିଥିଲା, ସେ ଯୁକ୍ତିରେ ସେ ମଧ୍ୟ ଅଟଳ ରହିଛି ଯେ ଯେତେ ପର୍ଯ୍ୟନ୍ତ ଆପଣମାନେ ପୁନର୍ବିନ୍ୟାସ ବା ପୁନର୍ ଅବସ୍ଥାପନ ବାବଦରେ କିଛି ଠୋସ୍ ନିଷ୍କର୍ଷ ଆମ ପାଖକୁ ଆଣୁନାହାନ୍ତି ବା ଜଣାଉନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ଉପୁଜିବ।
ଦେଖନ୍ତୁ, ଗୋଟେ କଥା କହି ରଖେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଘୋଷଣା କଲେ ଏବଂ ଯେଉଁ 75 ମିଟର ଭଙ୍ଗା ହେବା କଥା ଉଠିଛି, ତାକୁ ନେଇକି ସାଧାରଣରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିନାହିଁ। ପ୍ରକୃତରେ ଯେତେ ଗୁଡ଼ିଏ ପୁନର୍ବାସ ବା ଥଇଥାନ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ବର୍ତ୍ତମାନ ପ୍ୟାକେଜ୍ ଘୋଷଣା କରାଯାଇଛି, ସେଇଟା ଭାରତବର୍ଷର ସବୁଠାରୁ ଗୋଟେ ଭଲ ପ୍ୟାକେଜ୍ ବୋଲି ସମସ୍ତେ କହୁଛନ୍ତି ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏବଂ ଏ ସମ୍ପର୍କରେ ଯେହେତୁ ଯେଉଁମାନେ ଉଚ୍ଛେଦ ହେବେ ବା ଥଇଥାନ ହେବେ ସେମାନଙ୍କ ନିକଟରେ ସମ୍ପୂର୍ଣ୍ଣ ସୂଚନା ଆସିନାହିଁ ବା ସେମାନେ ସଚେତନ ହୋଇପାରିନାହାନ୍ତି, ସେଥିପାଇଁ ଏ ପ୍ରକାର ସମସ୍ୟା ଉପୁଜିଛି ବୋଲି ମନେ ହେଉଛି। ଏବଂ ଗତକାଲି ଯେତେବେଳେ
ସେ ଦାୟିତ୍ୱ ମଧ୍ୟ ନିଶ୍ଚିତ ରୂପରେ କୁହାଯାଇପାରିବ ପ୍ରଶାସନ ଯେ କିଭଳି ଭାବରେ ଉଚ୍ଛେଦକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ, ସେ ଗୁରୁ ଦାୟିତ୍ୱ ସହିତ କିଭଳି ଭାବରେ ସେମାନେ ସମ୍ପୂର୍ଣ୍ଣ ସୂଚନା ପାଇବେ ସେ ଦାୟିତ୍ୱ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନେବା କଥା, ଯାହାକି ବର୍ତ୍ତମାନ ଆଜି ଜିଲ୍ଲାପାଳ କରିଛନ୍ତି, କିଛି ସମୟ ତଳେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରେସମିଟ୍ ଡାକୁଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଅଧିକ ସ୍ପଷ୍ଟୀକରଣ ମଧ୍ୟ ଦେଉଛନ୍ତି। ଏବଂ ଆଜି ମଧ୍ୟ ଆମେ ଦେଖିଛୁ ଯେ ପୁରୀକୁ ଆସୁଥିବା କିଛି ଖବରକାଗଜରେ ରାଜ୍ୟ ସରକାର ସୂଚନା ଲୋକସମ୍ପର୍କ ବିଭାଗ ଜରିଆରେ ମଧ୍ୟ ପୁରାପୁରି ସ୍ପଷ୍ଟ ସୂଚନା ଦେଇଛନ୍ତି କେଉଁମାନେ କିଭଳି ଭାବରେ ବ୍ୟବସ୍ଥିତ ହେବେ, କେଉଁମାନେ କ'ଣ କ'ଣ କ୍ଷତିପୂରଣ ପାଇବେ, ସେମାନେ ଘରୋଇ ଲୋକ ହୁଅନ୍ତୁ, ଦୋକାନ ଘର ହୁଅନ୍ତୁ କିମ୍ବା ଲଜ୍ ମାଲିକ ହୁଅନ୍ତୁ, ହୋଟେଲ ମାଲିକ ହୁଅନ୍ତୁ ଏବଂ ଏପରିକି ଉଠା ଦୋକାନୀମାନେ, ସମସ୍ତଙ୍କୁ ଏଥିରେ ସେମାନେ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ 75 ମିଟର ଉଚ୍ଛେଦ କଥା କୁହାଯାଉଛି ତାକୁ ନେଇ ବିଭିନ୍ନ ସ୍ତରରେ ପ୍ରଶ୍ନ ଉଠୁଛି, କାରଣ ଏଇ ଅଞ୍ଚଳଟା ପୁରାପୁରି ଡେନ୍ସଲି ପପୁଲେଟେଡ୍ ଏରିଆ ଏବଂ ବହୁତ ଗୁଡ଼ିଏ ଘର ରହିଛି, ଦୋକାନ ଘର ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ମଠ ମନ୍ଦିର ରହିଛି। ତେଣୁ ଅନେକ ଲୋକ ଯେହେତୁ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଥିପାଇଁ ଏ ପ୍ରକାର ପ୍ରଶ୍ନ ଉଠିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସ୍ପଷ୍ଟ କରିବାକୁ ଆମେ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଯାହା ଚାଲିଛି ସବୁ ଗୁଡ଼ାକ କେବଳ ଯେଉଁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଡିଲାପିଲେଟେଡ୍ କଣ୍ଡିସନରେ ଅଛି, ଅର୍ଥାତ୍ ବିପଦ ସଂକୁଳ ଅବସ୍ଥାରେ ଅଛି, ସେଗୁଡ଼ିକ ବର୍ତ୍ତମାନ କେବଳ ଉଚ୍ଛେଦ ହେଉଛି। କିନ୍ତୁ 75 ମିଟର ପରିସୀମାର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, କାରଣ ତାର ସର୍ଭେ ଆରମ୍ଭ ହେବ ଏବଂ ସେମାନଙ୍କୁ କ୍ଷତିପୂରଣ ପାଇଁ
ବଡ଼ ଆଖଡ଼ା ମଠ ଯାହା ଯୋଉଠୁ କି ଗତକାଲି ଆମେ ଦେଖିଛେ ଯେ ସେଠୁ ମାନେ ପ୍ରତିବାଦର ସ୍ୱର ଟିକେ ଚାପା ହଉ ପଛେ ଆରମ୍ଭ ହୋଇଥିଲା, ସେଥିରେ କିଛି ପରିବର୍ତ୍ତନ ଆପଣ ପରିଲକ୍ଷିତ ହେଲା ଭଳି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବଡ଼ ଆଖଡ଼ା ମଠ ସମ୍ପର୍କରେ ଆପଣ ଯାହା ପଚାରୁଛନ୍ତି, ଆମେ ଯେମିତି ପୂର୍ବରୁ ସୂଚନା ଦେଉଥିଲୁ ଯେ ବଡ଼ ଆଖଡ଼ାର ମହନ୍ତ ପୂର୍ବରୁ ରାଜି ହେଇଥିଲେ ସେ ମଠକୁ ଭାଙ୍ଗିବା ପାଇଁ, କାରଣ ସେ ମଠର ଅବସ୍ଥା ଯାହା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସ୍ତରୀୟ ତାଙ୍କର ସାଧୁସନ୍ଥମାନେ ସେମାନଙ୍କୁ ଆସି କଥାବାର୍ତ୍ତା କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ, ତେଣୁ ଜିଲ୍ଲାପାଳ ମତ ଦେଇଥିଲେ ଯେ ସେମାନେ ପ୍ରତ୍ୟେକ ମଠ ସହ ଭାଙ୍ଗିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ କଥା ହେବେ, ତାଙ୍କର ମତାମତ ନେବେ ଏବଂ ସେମାନଙ୍କର ସହମତିରେ ତାକୁ ଭଙ୍ଗାଯିବ। ତେଣୁ ଏ ପ୍ରକାର ସ୍ଥିତି ଉପୁଜିବା ପରେ ମଠ ଭଙ୍ଗା କାର୍ଯ୍ୟ ଆପାତତଃ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ତେଣୁ ଏଇ ବନ୍ଦ କରିବା ସମୟରେ ଆମେ ଦେଖୁଛୁ ଯେ ମଠ ଯାହା ଭାଙ୍ଗିବା ପାଇଁ ନିଜେ ପ୍ରସ୍ତୁତି କରିସାରିଥିଲା, ବର୍ତ୍ତମାନ ସେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ଜିଲ୍ଲାପାଳ କହୁଛନ୍ତି ଯେ ପ୍ରତ୍ୟେକ ମଠ ସହିତ ଦିନେ, 2 ଦିନ, 3 ଦିନ ଭିତରେ ସମସ୍ତଙ୍କ ଆଲୋଚନା କରାଯିବ। କିନ୍ତୁ
ଯେମିତି ଆମେ ଦେଖୁଛେ ଯେ ଯାହାକି ବର୍ତ୍ତମାନ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚର ଯେଉଁ ଲଗାତାର ଦାବି ରହିଛି, ଯଦିଓ ପର୍ବ ମାନେ ପ୍ରଥମ ପର୍ଯ୍ୟାୟରେ କୁହାଯାଇପାରିବ ସେତେବେଳେ ପ୍ରତିବାଦର ସ୍ୱର ସେତେଟା ବଳିଷ୍ଠ ନଥିଲା। ଆମେ ଆଜି ବା ଗତକାଲି ଏ ପ୍ରକାର ପ୍ରସଙ୍ଗ ଆଗକୁ ଆସିବା ଦେଖିଲେ ଯେ ଥଇଥାନ ପରେ ବିସ୍ଥାପନ, ଏ ପ୍ରସଙ୍ଗ ନିଶ୍ଚିତ ରୂପରେ କୁହାଯାଇପାରିବ ପ୍ରଶାସନିକ ସ୍ତରରେ ଯେତେବେଳେ ଚିନ୍ତା କରାଗଲା ଉଚ୍ଛେଦ କାର୍ଯ୍ୟ କରିବା ପାଇଁ, ଏ ପ୍ରସଙ୍ଗ ସମସ୍ତଙ୍କ ମନରେ ଆସିଥିବ ଯେ ଥଇଥାନ ପରେ ବିସ୍ଥାପନ, ଏ ପ୍ରକାର ଦାବି ମଧ୍ୟ ଆସିପାରେ। ତେଣୁ ସେ ବିଷୟକୁ ଗୁରୁତ୍ୱ ଦିଆଗଲା ନାହିଁ କି, ଯେଉଁଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ଆଗକୁ ଆସିଲା?
ଦେଖନ୍ତୁ, ଆପଣ ଯେତେବେଳେ ଉଚ୍ଛେଦ କାମ ଆରମ୍ଭ ହେଲା ସେତେବେଳେ ଆପଣ ଦେଖିଥିବେ ଯେ ଯେତେବେଳେ ଲଙ୍ଗଳି ମଠର ଅନେକ ଗୁଡ଼ିଏ ଦୋକାନ ଉଚ୍ଛେଦ କରାଗଲା, ତାପରେ ଏମାର ମଠର ସବୁଠାରୁ ବଡ଼ କଥା ବହୁତ ଗୁଡ଼ିଏ ଦୋକାନ ଉଚ୍ଛେଦ କରାଗଲା, ସେତେବେଳେ ମଧ୍ୟ କୌଣସି ପ୍ରତିବାଦର ସ୍ୱର ଶୁଭିନଥିଲା। ଏବଂ ଯେତେବେଳେ ବଡ଼ ଆଖଡ଼ା ମଠ କଥା ଆସିଲା, ସେ ସମୟରେ ବଡ଼ ଆଖଡ଼ା ମଠ ତଳେ ବହୁତ ଗୁଡ଼ିଏ ଦୋକାନ ରହିଛନ୍ତି, ପାଖାପାଖି 18ରୁ 20 ଦୋକାନ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବଡ଼ ଛତା ମଠ ଅଛନ୍ତି ସେଠି ମଧ୍ୟ ଅନେକ ଗୁଡ଼ିଏ ଦୋକାନ ରହିଛନ୍ତି, ଯେଉଁଗୁଡ଼ାକ ପୁରାପୁରି ବଡ଼ଦାଣ୍ଡ ସମ୍ମୁଖରେ ଅଛନ୍ତି। ତେଣୁ ସେମାନେ ଯେତେବେଳେ ଉଚ୍ଛେଦ ହେଲେ ସେ ସମୟରେ ଆମେ ଦେଖିଲୁ ଯେ ମଠର ମହନ୍ତ ଏବଂ ମଠାଧୀଶମାନେ ସେମାନେ ପ୍ରଥମେ ସେମାନଙ୍କ ପ୍ରତିକ୍ରିୟା ଜାହିର କଲେ ଏବଂ ତାପରେ ସେମାନେ ଯେହେତୁ ଏଇଟା ଗୋଟେ ବିଭିନ୍ନ ସ୍ତରରେ ଆଲୋଚନା ହେବାକୁ ଆରମ୍ଭ ହେଲା ଯେ ପ୍ରଥମେ ଥଇଥାନ କରାଯାଉ, ତାପରେ ସେମାନଙ୍କ ଘର ଭଙ୍ଗାଯାଉ, ଏ ପ୍ରକାର ପ୍ରସଙ୍ଗ ଯେତେବେଳେ ଆସିଲା ବିଭିନ୍ନ ରାଜନୈତିକ ନେତୃବୃନ୍ଦମାନେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କଲେ। ଏ ବିଷୟରେ ଆଲୋଚନା ଗତକାଲି ମଧ୍ୟ ଯେଉଁ ଗୋଟେ ବଡ଼ ଆକାରରେ ସେଟା ଦେଖିଲୁ ଯେ ଆମେ ବିଭିନ୍ନ ସ୍ତରରେ ଲୋକମାନେ ଏକାଠି ହେଇଛନ୍ତି ଏବଂ ରାଜନୈତିକ ନେତାମାନେ ମଧ୍ୟ ଏକାଠି ହେଇକି ସେମାନେ ଆଲୋଚନା କଲେ ଏବଂ ପ୍ରଶାସନକୁ ଆଜି ଆଲୋଚନା ପାଇଁ ଆସିଲେ। ଏବଂ ଯେଉଁ 15 ଜଣିଆ ପ୍ରତିନିଧି ଦଳ ଥିଲେ ସେମାନେ ଯେତେବେଳେ ଏ ପ୍ରସଙ୍ଗକୁ ଗୁରୁତର ସ୍ତର ଉଠାଇଲେ, ବର୍ତ୍ତମାନ ଯେହେତୁ ଆଲୋଚନାର ଗୋଟିଏ ବାଟ ଫିଟିଛି, କିନ୍ତୁ ଜିଲ୍ଲାପାଳ ତାଙ୍କର ଯାହା କିନ୍ତୁ ସ୍ପଷ୍ଟ ମତ ଦେଇଛନ୍ତି ଯେ ଯେଉଁଗୁଡ଼ିକ ଅସୁରକ୍ଷିତ ଅଛି ତାଙ୍କୁ ଭାଙ୍ଗିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି ତାର ସୁରକ୍ଷା ସେମାନେ ଯୋଗାଇ ଦେବେ ଏବଂ ତାଙ୍କୁ ଭାଙ୍ଗିବା ପୂର୍ବରୁ ସେମାନେ ନିଶ୍ଚିତ ଭାବେ ସେମାନଙ୍କ ସହିତ ମତାମତ ମଧ୍ୟ ଗ୍ରହଣ କରିବେ।
ତ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ପ୍ରସଙ୍ଗ ଆସୁଛି, ଯେଉଁ ସନ୍ଦେହ ଉପୁଜୁଛି ଅନେକଙ୍କ ମନରେ, ସେ ବାବଦରେ ଜିଲ୍ଲାପାଳ ଚାହିଁଛନ୍ତି କିଭଳି ସ୍ପଷ୍ଟତାର ସହିତ ପ୍ରଶାସନ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଗକୁ ନେଉଛି ତାହା ଆଗକୁ ବଢ଼ାଯାଇପାରୁ। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।